ସର୍ଗିପାଲି ଗ୍ରାମରେ ମା ପାଟଖଣ୍ଡାଙ୍କ ଷୋଡ଼ ପୂଜା ପାଳିତ ହୋଇଯାଇଛି। ଦୀର୍ଘ 16 ଦିନ ଧରି ହେବାକୁ ଥିବା ମା ପାଟଖଣ୍ଡାଙ୍କ ଷୋଡ଼ ପୂଜା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ପୂଜା ହୋଇଥାଏ। ସୂଚନା ଏହି କି ଯେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗାଁରେ ମାଙ୍କ ପୀଠରେ ପୂଜା ଆରମ୍ଭ କରାଯାଇଛି। ଏ ପୂଜାରେ ମୋହନ ସାହୁ ପୂଜା ବିଧି କରିଥିବା ବେଳେ ରଘୁବୀର ସାହୁ ଏବଂ ଗୁଣନିଧି ଭୋଇ ଦେହୁରୀ ଦାୟିତ୍ୱ ତୁଲାଇଥାନ୍ତି ଏବଂ ଏହି ଦିନ ଭରତ ସାହୁ, ମାଧବ ସାହୁ ପୂଜାରେ ସହଯୋଗ କରିଥିଲେ। ତେବେ ଏହି ପୂଜା ପୁଅ ଜିଉତିଆ ଦିନଠାରୁ ଦୁର୍ଗାପୂଜା ଦିନ ପର୍ଯ୍ୟନ୍ତ ଚାଲିଥିବା ବେଳେ ତା ପରଦିନ ମା ପାଟଖଣ୍ଡା ସର୍ଗିପାଲି ଦେ ଝାର ଜଙ୍ଗଲଠାରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଯିଏ ଯାହା ମନସ୍କାମନା କରି ଭକ୍ତମାନେ ମାଙ୍କ ପୀଠକୁ ଆସିଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଅନ୍ୟ ବର୍ଷ 16 ଦିନ ପୂଜାକୁ ବହୁ ଆଡମ୍ବର ସହିତ ପାଳନ କରାଯାଇଥାଏ, କିନ୍ତୁ ସରକାରଙ୍କ ନିୟମକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଅବଲମ୍ବନ କରି ଏହି ପର୍ବ ପାଳିତ ହୋଇଯାଇଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।